ପଡ଼ିଲା ପ୍ରଦୀପ ପାଣିଗ୍ରାହୀଙ୍କ ଡାହା ମିଛ। ଭାବି ଜ୍ୱାଇଁଙ୍କ ପାଇଁ ମିଡିଆ ସାମ୍ନାରେ ଓକିଲାତିର ପର୍ଦ୍ଦାଫାଶ। ଟାଟା ମୋଟର୍ସ ଖୋଲିଲା ଆକାଶ ପାଠକଙ୍କ ଗୁମର। ଇମେଲ ମାଧ୍ୟମରେ ନନ୍ଦିଘୋଷ ଟିଭିର ଉତ୍ତର ରଖିଲା ଟାଟା। 420ଙ୍କୁ କ୍ଲିନଚିଟ୍ ଦେଉଥିଲେ ତଡ଼ାଖିଆ ବିଧାୟକ। ଦଳରୁ ବହିଷ୍କାର ହେବା ପରେ ଗଣମାଧ୍ୟମ ଆଗରେ ମନକୁ ଯାହା ଆସୁଛି ତାହା ଗପୁଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। 29 ତାରିଖରେ ସାମ୍ବାଦିକ ସମ୍ମିଳନୀ କରି ଭାବି ଜ୍ୱାଇଁଙ୍କୁ କ୍ଲିନଚିଟ୍ ଦେଇଥିବା ଭାବି ଶ୍ୱଶୁରଙ୍କ କଥା ଯେ ଡାହା ମିଛ ଥିଲା, ତାହା ପୁଣି ଥରେ ପ୍ରମାଣିତ ହୋଇଛି। ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ପାଠକ ଟାଟା ମୋଟର୍ସର ପ୍ୟାସେଞ୍ଜର ଡିଭିଜନରେ ଏମ୍ଡି ଭାବରେ କାର୍ଯ୍ୟ କରିବା, କୋଟିଏ ଟଙ୍କା ଦରମା ପାଇବା ଏବଂ ମାଗଣାରେ ଚାର୍ଟର ଫ୍ଲାଇଟ୍ ବ୍ୟବହାର କରିବା କଥା ଗଳା ଫଟେଇ କହିଥିଲେ ଶ୍ୱଶୁର ମହାଶୟ।
ବର୍ତ୍ତମାନ ସେ ଏମ୍ଡି ଟାଟା ମୋଟର୍ସ ଅଛନ୍ତି। ଯଦି ଆକାଶ ପାଠକର ଯେଉଁ ପେପର ଯଦି ଅସତ୍ୟ, ତମକୁ ମୁଁ ଅନୁରୋଧ କରୁଛି, ଆଜି ଡେଟ୍ରେ ତମ ଆକାଶ ପାଠକ ଚାକିରି କରୁନାହାନ୍ତି। ମୁଁ ତ ଚାକିରି କରିବା ପ୍ରମାଣ କହୁଛି ନା। ଜଣେ ଗୋଟେ ଚାକିରିଆର ପ୍ରତ୍ୟେକ ମାସରେ ବ୍ଲାଙ୍କ ସ୍ଲିପ୍ ଥିବ ନା ନଥିବ? ଦରମା ଆସୁଥିବ ଆସୁଥିବ, ବ୍ଲାଙ୍କ ସ୍ଲିପ୍ଟା ତୁମେ ବାହାର କର।
ପ୍ରଦୀପଙ୍କ ଏ ଉତ୍ତରର ସତ୍ୟତା ଜାଣିବାକୁ ନନ୍ଦିଘୋଷ ଟିଭି ଟାଟା ମୋଟର୍ସକୁ ଇମେଲ କରିଥିଲା। ଇମେଲରେ ଆମେ ପଚାରିଥିଲୁ ଯେ ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ପାଠକ ଟାଟା ମୋଟର୍ସରେ ଭାରପ୍ରାପ୍ତ ଏମ୍ଡି ଭାବରେ କାର୍ଯ୍ୟ କରୁଥିଲେ କି? ଟାଟା ମୋଟର୍ସର କୌଣସି ପଦବୀରେ ରହି କାର୍ଯ୍ୟ କରୁଥିଲେ କି ଆକାଶ ପାଠକ? ଆକାଶ ପାଠକ ଟାଟା ମୋଟର୍ସର ପ୍ୟାସେଞ୍ଜର ଡିଭିଜନରେ ଏମ୍ଡି ଭାବରେ କାର୍ଯ୍ୟ କରୁଥିବା ନେଇ ମିଛ ପ୍ରଚାର ଉପରେ ଟାଟା ମୋଟର୍ସ ପୋଲିସରେ ଏତଲା ଦେଇଛି କି? ଟାଟା ମୋଟର୍ସରେ ଏମ୍ଡି ପ୍ୟାସେଞ୍ଜର ଡିଭିଜନ ଭଳି ପଦବୀ ରହିଛି କି? ଯଦି ଅଛି, ଏବେ ତାର ଏମ୍ଡି କିଏ ଅଛନ୍ତି? ଟାଟା ମୋଟର୍ସର ଏମ୍ଡି ବା ସିଏମ୍ଡି କିଏ? ଟାଟା ମୋଟର୍ସର ପ୍ୟାସେଞ୍ଜର ଡିଭିଜନରେ କାର୍ଯ୍ୟ କରୁଥିବା ବେଳେ ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ପାଠକ ମାସକୁ 1 କୋଟି ଟଙ୍କା ପାଉଥିଲେ କି? ଟାଟା ମୋଟର୍ସ ପ୍ୟାସେଞ୍ଜର ଡିଭିଜନର ଏମ୍ଡି ଭାବରେ ଆକାଶ ପାଠକଙ୍କ ଚାକିରି ସମୟରେ ସେ ଭ୍ରମଣ ପାଇଁ ମାଗଣା ଚାର୍ଟାର୍ଡ ଫ୍ଲାଇଟ୍ ସେବା ପାଉଥିଲେ କି? ନନ୍ଦିଘୋଷ ଟିଭିକୁ ଟାଟା ମୋଟର୍ସ ଇମେଲ ମାଧ୍ୟମରେ ଯେଉଁ ଉତ୍ତର ଦେଇଛି, ଶୁଣିଲେ ଆପଣ ବି ହଇରାଣରେ ପଡ଼ିଯିବେ। ଟାଟା ମୋଟର୍ସ କହିଛି, ଆକାଶ ପାଠକ ଟାଟା ମୋଟର୍ସ ଲିମିଟେଡର କୌଣସି କର୍ମଚାରୀ ନଥିଲେ। ସେ ନିଜକୁ ଟାଟା ମୋଟର୍ସ ଲିମିଟେଡ ପ୍ୟାସେଞ୍ଜର ଡିଭିଜନର ଏମ୍ଡି ଭାବରେ ଦର୍ଶାଇ ବହୁ ଲୋକଙ୍କୁ ଟାଟା ମୋଟର୍ସରେ ଚାକିରି ଦେବାକୁ କହି ଟଙ୍କା ଆଦାୟ କରୁଥିଲେ। ଏହା ଜାଣିବା ପରେ କମ୍ପାନୀ 2020 ସେପ୍ଟେମ୍ବର 23 ତାରିଖରେ କ୍ରାଇମବ୍ରାଞ୍ଚ ନିକଟରେ ମାମଲା ରୁଜୁ କରିଛି। ଯେହେତୁ ଆକାଶ କମ୍ପାନୀରେ ଚାକିରି ହିଁ କରୁନଥିଲେ, ତେଣୁ ମୋଟା ଅଙ୍କର ଦରମା ପାଇବା, ମାଗଣା ଚାର୍ଟର ସେବା ଯେ ଡାହା ମିଛ, ଏକଥା ପ୍ରମାଣିତ ହୋଇଛି। ଆଜି ଏ ପ୍ରସଙ୍ଗରେ ପ୍ରଦୀପଙ୍କୁ ପଚରାଯିବାରୁ ମୁହଁ ଖୋଲି ନଥିଲେ ଭାବି ଶ୍ୱଶୁର ମହୋଦୟ।
ମେ ମାସରେ କ୍ରାଇମବ୍ରାଞ୍ଚ ପାଖରେ ଟାଟା ମୋଟର୍ସ ଫେରାଦ ହେଇଥିଲା ଆକାଶଙ୍କ ବିରୋଧରେ। ଆଉ ଯୋଉ ଅଞ୍ଚଳରେ ବିସ୍ଥାପିତ ଏରିଆ ଯୋଉଟା, ଆପଣ ବି ସେଇ ଏରିଆରୁ ବିସ୍ଥାପିତ।
ୟେସ୍।
68 ଜଣଙ୍କୁ ଯୋଉ ଫେକ୍ ଆପଏଣ୍ଟମେଣ୍ଟ ମିଳିଛି, ସିଏ ନିଜେ ଇଣ୍ଟରଭ୍ୟୁ କରେଇଥିଲେ, ସେଇଟା ବିଷୟରେ କଣ କହିବେ, ଯୋଉଟା କ୍ରାଇମବ୍ରାଞ୍ଚ?
ଆକ୍ଚୁଆଲି ଏ ଏଜ୍ ଦି କ୍ରାଇମ୍ ବ୍ରାଞ୍ଚର ମ୍ୟାଟର ହଉ କି ଭିଜିଲାନ୍ସ ମ୍ୟାଟର ହଉ, ରାଇଟ୍ now ମୁଁ ସେଦିନ ତ ଷ୍ଟାଣ୍ଡ କ୍ଲିୟର କରିସାରିଛି, this matter is now under court jurisdiction.
ଗଣମାଧ୍ୟମ ଆଗରେ ଅନର୍ଗଳ ଜ୍ଞାନ ବାଣ୍ଟୁଥିବା ପ୍ରଦୀପ ପାଣିଗ୍ରାହୀ ନିଜେ ବୋଧହୁଏ ଠକଙ୍କର ପୁରୁଣା ରେକର୍ଡ ଚେକ୍ କରିବାକୁ ଭୁଲି ଯାଇଥିଲେ। ନହେଲେ ଜାଣି ଶୁଣି ସବୁ ମିଛକୁ କବର ଦେଇ ଆକାଶଙ୍କୁ ଅର୍ଜୁନ ସଜେଇବାରେ ଥିଲା ଯୋଜନାବଦ୍ଧ ଚାଲ। Bureau report, ନନ୍ଦିଘୋଷ TV.